ପାରନ୍ତିନି। ଏ କଥା ମୋ ପୁରାଣ ଶାସ୍ତ୍ରରେ ଲେଖା ଅଛି। ଆଉ ଆମ ସମୁଦ୍ରଣୀଙ୍କ ଭିତରେ ସେମିତି ଗୋଟେ ଦୈବୀ ଶକ୍ତି ଅଛି ବୋଲି ମୁଁ ସ୍ପଷ୍ଟ ଅନୁଭବ କରିସାରିଲିଣି। ଆଉ ସିଏ ଯେତେବେଳେ ପ୍ରତିଜ୍ଞା ନେଲେଣି, ସେ ଖୁନି ଆସାମୀ ଏ ଘରକୁ ଫେରିବାର ପ୍ରଶ୍ନ ଉଠୁନି। ଫାଶୀ ଖୁଣ୍ଟରେ ଚଢିବ ହିଁ ଚଢିବ।
ସେ ନିର୍ଦ୍ଦୋଷ ପ୍ରମାଣିତ ହେବେ ହିଁ ହେବେ। ଆରେ, କଣ ହେଲା? ଆପଣମାନେ ହଠାତ୍ ବି ଚମକି ପଡ଼ିଲେ ଯେ?
ନାଇଁ, ଆମେ କାହିଁ ଚମକିବୁ? ଆଚ୍ଛା ସମୁଦ୍ରଣୀ, ଆପଣ ସେମିତି କିଛି ଅନୁଭବ କଲେ କି?
ପ୍ରଶ୍ନ ଉଠୁନି। ଆମେ କଣ ଚୋରି କରିଛୁ ନା ମଣିଷ ମାରିଛୁ, ପୋଲିସ ଦେଖିଲେ ଡରିଯିବୁ?
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରିଲି। ଆପଣ ଯୋଉ କହିଲେ ନିର୍ଦ୍ଦୋଷ ପ୍ରମାଣିତ ହେବେ ହିଁ ହେବେ, ସେଇ କଥାର ମାନେଟା ମୁଁ ଟିକେ ବୁଝିପାରିଲି।
ସେଇଟା ପୋଲିସର ଇନଭେଷ୍ଟିଗେସନ ଷ୍ଟାଇଲ। କେସର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ।
ଆଚ୍ଛା ସାର୍, ଆପଣ ଏଠି କାହାର ମାନସିକ ଅବସ୍ଥାରୁ କଣ ଲକ୍ଷ୍ୟ କଲେ?
ନୋ, ପୋଲିସ ସେସବ କଥା କାହାକୁ ଜଣାଏନି।
ତାହେଲେ ଆପଣ ଏଠିକି ଆସିଛନ୍ତି କାହିଁକି?
ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀକୁ ଡାକିବା ପାଇଁ। ତାଙ୍କଠାରୁ ବୟାନ ନେଲା ପରେ କେସର ଚାର୍ଜସିଟ୍ ପ୍ରସ୍ତୁତ ହେବ।
ଆଉ ପୁଣି କଣ ବୟାନ ନେବେ? ଆସାମୀ ତ ନିଜ ମୁହଁରେ ସ୍ୱୀକାର କରିଛି ସେ ମାରିଛି ବୋଲି।
ସେଇଟା ଆସାମୀର ଚାଲାକି ହେଇଥିବ। ଅସଲ ଆସାମୀକୁ ଖୁସେଇ ଦେବା ପାଇଁ ଆଇନକୁ ବାଟବଣା କରୁଥିବ।
ତାହେଲେ ସାର୍, ଏଠି ଅସଲ ଆସାମୀ କିଏ?
ଆପଣ ହେଇଥିବେ।
ଆଉ ସିଏ ପା ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ସେ ପୁଣି ଆସାମୀ ହେଲା କେମିତି?
ନହେଲେ ଆପଣ ହେଇଥିବେ। Cool down, cool down, cool down. ଯେତେ ଧୀରେ କଥା ହେବେ ସେତେ ଭଲ। ତା ଛଡ଼ା ମୁଁ ଟିକେ ବଡ଼ ପାଟିକୁ ଆଦୌ ପସନ୍ଦ କରେନି।
ତାପରେ ଆପଣ ଭଦ୍ରଲୋକ ଆସାମୀ ସଜେଇ ଦେବେ।
ଅନ୍ଧାରରେ ବାଡ଼ି ବୁଲେଇବା ପୋଲିସର ଅଭ୍ୟାସ। ଆଉ ସେ ବାଡ଼ିଟା କେତେବେଳେ କାହା ଦେହରେ ବାଜିବ, ସେଇଟା ପୋଲିସକୁ ବି ଜଣା ନଥାଏ।
ଶୁଣନ୍ତୁ ଇନ୍ସପେକ୍ଟର, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ। ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି। ମୋ ବିଷୟରେ କିଛି ନ ଜାଣି ମତେ ଆସାମୀ ବୋଲି ଆକ୍ଷେପ କରି ଆପଣ କିଛି ଠିକ କଲେନି।
ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ। କେବଳ ସମୟ ଅପେକ୍ଷା। ଆସୁଛି।